କରୋନା ମୁକାବିଲା ସମୀକ୍ଷା ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ଆଜି ଏନେଇ ହେବ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ନେଇ ଏ ଅବସରରେ ସମୀକ୍ଷା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ହେବା ପରେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ରାଜ୍ୟ ଏବଂ ଅଞ୍ଚଳକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ଏ ବ୍ୟବସ୍ଥା ଦ୍ୱାରା କ'ଣ ସୁଧାର ଆସିଛି, କରୋନା ସଂକ୍ରମଣର ଦ୍ୱିଗୁଣିତ ହାର, ଏ ସମ୍ପର୍କରେ ମୋଦି ବିସ୍ତୃତ ଭାବରେ ଆଲୋଚନା କରିବେ। ଏହା ସହିତ ମେ 3 ପରେ ଲକଡାଉନ ଜାରି ରହିବ ନା ନାହିଁ, ଏଥିରେ କିଛି ପରିବର୍ତ୍ତନ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ କିଛି ଦୋକାନ ଖୋଲିବା ସହିତ ଅର୍ଥନୀତିର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେଣୁ ଅନୁମାନ କରାଯାଉଛି, ଏ ଦିଗରେ ବି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇଥର ଆଲୋଚନା କରିଛନ୍ତି। କରୋନା ମୁକାବିଲା ସମୀକ୍ଷା ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ଆଜି ଏନେଇ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ନେଇ ଏହି ଅବସରରେ ସମୀକ୍ଷା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ପରେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ରାଜ୍ୟ ଏବଂ ଅଞ୍ଚଳକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା କ'ଣ ସୁଧାର ଆସିଛି, କରୋନା ସଂକ୍ରମଣର ଦ୍ୱିଗୁଣିତ ହାର କିଭଳି ରହିଛି, ଏ ସମ୍ପର୍କରେ ମୋଦି ବିସ୍ତୃତ ଭାବରେ ଆଲୋଚନା କରିବେ। ଏହା ସହିତ ମେ 3 ପରେ ଲକଡାଉନ ଜାରି ରହିବ ନା ନାହିଁ, ଏଥିରେ କିଛି ପରିବର୍ତ୍ତନ ଆସିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ କିଛି ଦୋକାନ ଖୋଲିବା ସହିତ ଅର୍ଥନୀତିର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେଣୁ ଅନୁମାନ କରାଯାଉଛି, ଏ ଦିଗରେ ବି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇଥର ଆଲୋଚନା କରିଛନ୍ତି।